ରାମନବମୀ ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ରାୟଗଡ଼ାରେ ରାମନବମୀ ବଡ଼ ଧୁମଧାମରେ ହର୍ଷ ଉଲ୍ଲାସ ମଧ୍ୟରେ ପାଳନ ହୋଇଯାଇଛି। ରାୟଗଡ଼ା ଏକ ଭାଇଚାରାର ସହର ଅଟେ। ଏହି ରାମନବମୀ ଉପଲକ୍ଷେ ସକାଳ 11 ଘଟିକା ଠାରୁ ରାୟଗଡ଼ା ରାମନବମୀ କମିଟି ଓ ରାୟଗଡ଼ା ଯୁବକ ସଂଘ ତରଫରୁ ବିଶାଳ ଶୋଭାଯାତ୍ରାରେ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ସହର ପରିକ୍ରମା କରିବା ସହିତ ଭଜନ କୀର୍ତ୍ତନ, ଡିଜେ ଗୀତରେ ସାରା ସହର ଉତ୍ସବ ମୁଖର ହୋଇଥିଲା। ଛୋଟ ପିଲାମାନଙ୍କୁ ଆରମ୍ଭ କରି ବୟସ୍କ ବୃଦ୍ଧା ପର୍ଯ୍ୟନ୍ତ ରାମନବମୀ ପାଳନ କରିଥିବା ଦେଖିବାକୁ ମିଳିଛି। ଏକ ବିଶେଷ କଥା ହେଲା, ମୁସଲିମ ସମ୍ପ୍ରଦାୟର ଯୁବକମାନେ ତାଙ୍କ ଦ୍ୱାରା ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ଥଣ୍ଡା ସରବତ ବଣ୍ଟନ କରି ପଦଯାତ୍ରା କରୁଥିବା ହିନ୍ଦୁ ଭାଇମାନଙ୍କୁ ରାମନବମୀ ଉପଲକ୍ଷେ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9।